ନମସ୍କାର, ଜୟ ଜଗନ୍ନାଥ। ଗୋଟେ ପଟେ ଗୋ ମାଂସ ଖାଇବା ପାଇଁ ପ୍ରମୋସନ୍ ଆଉ ପ୍ରଶଂସା, ଆଉ ଗୋଟେ ପଟେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରସାଦକୁ ନେଇ ପ୍ରଶଂସା। ଆଜ୍ଞା, ଇଏ କାମ୍ୟା ଜାନିଙ୍କ ଦୁମୁଆ ନୀତି ଆଜ୍ଞା, ଆଉ ତାକୁ ସପୋର୍ଟ କରୁଛନ୍ତି ଆମର ତାମିଲ ବାବୁ, 5Tର ଅଧ୍ୟକ୍ଷ ବାବୁ କାମ୍ୟା ଜାନିଙ୍କୁ ସପୋର୍ଟ କରୁଛନ୍ତି। କାହିଁକି ନା ମୋତେ ଲାଗୁଛି ଏ ତାମିଲ ବାବୁ ହିଁ ଗୋ ମାଂସ ଖାଉଛନ୍ତି। କାରଣ ମୁଁ 90% ଲୋକ ଦେଖିଛି ତାମିଲନାଡ଼ୁରେ, ଶୁଣିଛି, ମୁଁ ଶୁଣିଛି ଆଜ୍ଞା, ତାମିଲନାଡ଼ୁରେ 90% ଲୋକ ଗୋ ମାଂସ ଖାଆନ୍ତି ବୋଲିକି, ଆମ ଗୋ ମାଂସ ଭକ୍ଷଣ କରନ୍ତି ବୋଲିକି ମୁଁ ଜାଣିଛି। ତାର ସ୍ପଷ୍ଟ ପ୍ରମାଣ ହେଉଛି ଓଡ଼ିଶାରେ ଦେଖାଦେଇଛି ଗୋ ମାଂସ ଖାଇବା ପାଇଁ ପ୍ରମୋଟ୍ କରୁଥିବା ଆଉ ଗୋ ମାଂସକୁ ଖାଉଥିବା ଏ କାମିଆ ଜାନିକୁ ନେଇ ଯେଉଁଭଳି ଭାବରେ ବିବାଦ ଦେଖାଦେଇଛି, ଏ ବିବାଦ ଆହୁରି ଅଗ୍ରତର ହେବ ବୋଲିକି ଆଶା କରୁଛି ଆଜ୍ଞା। ତାମିଲ ବାବୁ ଯେଉଁଭଳି ଭାବରେ ଓଡ଼ିଶାରେ ତାମିଲ ଶାସନ ଚଳାଇବା ପାଇଁ ଆଶା ରଖିଛନ୍ତି, ଓଡ଼ିଶାରେ କେବେ ସଫଳ ହେବନି ଆଜ୍ଞା। ତାମିଲ ବାବୁଙ୍କୁ କିଏ ଅଧିକାର ଦେଲା ଗୋଟେ ଗୋ ମାଂସ ଖାଇବା ପାଇଁ ପ୍ରମୋଟ୍ କରୁଥିବା କାମିଆ ଜାନିଙ୍କୁ ଶ୍ରୀ ଜଗନ୍ନାଥ ଭିତରକୁ ପ୍ରବେଶ କରିବା? ଆଉ ଗୋଟେ ପଟେ ହେଲା ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଭିତରକୁ ପ୍ରବେଶ କରିବା ପାଇଁ କ୍ୟାମେରା ହେଲା ନାହିଁ, କିନ୍ତୁ କ୍ୟାମେରା ଗଲା କେମିତି ଆଜ୍ଞା? ତା ମାନେ ଏଠି ସ୍ପଷ୍ଟ ଜଣାପଡ଼ୁଛି, ଏଠି 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବାବୁଙ୍କର ବହୁତ ବଡ଼ ଲମ୍ବା ହାତ ଅଛି ଆଜ୍ଞା। ଆପଣମାନେ ଦେଖନ୍ତୁ, ଏ ତାମିଲନାଡ଼ୁରୁ ଆସିଥିବା ତାମିଲ ବାବୁ ତାମିଲ ଶାସନ ଚଳାଇବା ପାଇଁ ଓଡ଼ିଶାରେ କେଉଁଭଳି ଭାବରେ ନବକଳେବର ଅବତାର ନେଉଛନ୍ତି। ଇଏ ହେଉଛି ଆଜ୍ଞା ଆମ ବିଜେଡ଼ି ସରକାର ଚାଲିଛି, 23 ବର୍ଷର ସରକାର। ଏଠି ନେତା ମନ୍ତ୍ରୀମାନେ ସବୁ ଚୁପ୍, ଏଠି ପ୍ରଶାସନ ବି ସବୁ ଚୁପ୍ ଗୋଟେ ତାମିଲ ବାବୁଙ୍କ ଆଗରେ। ଆପଣମାନେ ଭାବନ୍ତୁ, ଇଏ ହେଉଛି ଆମର ଓଡ଼ିଶା ସରକାରଙ୍କର ବାବୁ। ଆଉ ଓଡ଼ିଶା ସରକାର କୋଉଭଳି ଭାବରେ ଓଡ଼ିଶାବାସୀଙ୍କୁ ଭକୁଆ ବନାଉଛନ୍ତି, କୋଉଭଳି ଭାବରେ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛନ୍ତି, ଆପଣମାନେ ଭାବନ୍ତୁ। ଗୋ ମାଂସକୁ ଜଣେ ଖାଇବା ଆଉ ଜଣେ ପ୍ରମୋଟ୍ କରିବା ଆଉ ଶ୍ରୀ ପଛରେ ଶ୍ରୀ ଜଗନ୍ନାଥଙ୍କ ପ୍ରସାଦକୁ ପ୍ରଶଂସା କରିବା, ଇଏ ଆଜ୍ଞା ଦୁମୁଆ ନୀତି ଆଜ୍ଞା। ଏ ଓଡ଼ିଶାରେ କେବେ ହେବାକୁ ଦିଆଯିବ ନାହିଁ। ଆଗାମୀ ଦିନରେ ଇଏ ବିବାଦ ତୀବ୍ର ହେବାରେ ଲାଗିଛି। ପାଣ୍ଡିଆନକୁ ଯଦି କାମିଆଙ୍କ ସହିତ ଗିରଫ କରା ନଯାଏ, ଆଗାମୀ ଦିନରେ ରାଜରାସ୍ତାରେ ଜବାବ ଦିଆଯିବ। ଆଗାମୀ ଦିନରେ ଆଜ୍ଞା ରାଜରାସ୍ତାରେ ଜବାବ ଦିଆଯିବ, ଯଦି ଭିକେ ପାଣ୍ଡିଆନକୁ ଗିରଫ କରା ନଯାଏ ଆଉ କାମିଆ ଜାନିକୁ ଗିରଫ ନ କରାଯାଏ। ଶ୍ରୀ ଜଗନ୍ନାଥ ମନ୍ଦିର ଭିତରକୁ ପ୍ରବେଶ କଲେ କେମିତି ଆଉ କ୍ୟାମେରା ଗଲା କେମିତି? ଇଏ ହେଉଛି ଆଜ୍ଞା 5T ଅଧ୍ୟକ୍ଷଙ୍କ ଖେଳ। କାହିଁକିନା ଏଠି ତ ଓଡ଼ିଶାରେ ଓଡ଼ିଶା ଶାସନ ଚାଲୁନି ନା, ବାବୁମାନଙ୍କ ଶାସନ ଚାଲୁଛି। ଆଗରୁ ବି ମୁଁ କହିଛି ଆଜ୍ଞା, ଓଡ଼ିଶାରେ ବାବୁମାନଙ୍କ ଶାସନ ଚାଲୁଛି, ଏଠି ଓଡ଼ିଶା ସରକାରଙ୍କର ନୁହେଁ। ଆପଣମାନେ ଟିକେ ଭିଡ଼ିଓ ଦେଖନ୍ତୁ, ତାପରେ କଥା ହେବ।
ଗୋଟିଏ ପଟେ ଗୋମାଂସର ପ୍ରଶଂସା ପ୍ରମୋସନ, ଅନ୍ୟପଟେ ମହାପ୍ରଭୁଙ୍କ ମହାପ୍ରସାଦକୁ ପ୍ରଶଂସା। କାମ୍ୟ ଜାନିଙ୍କ ଦୋମୁହାଁ ଚରିତ୍ରକୁ ବିଜେପିର ନିଶାନା। କେବଳ ପ୍ରମୋସନ ନୁହେଁ, ଗୋମାଂସ ଖାଇଛନ୍ତି କାମ୍ୟା। କାମ୍ୟାଙ୍କ କୃତ୍ୟ ପାଇଁ ଆହତ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ। କାମ୍ୟାଙ୍କ ସହ ପାଣ୍ଡିଆନଙ୍କ ଗିରଫ ଦାବି କଲା ବିଜେପି। କାମ୍ୟାଙ୍କ ଗୋମାଂସ ପ୍ରଚାରର ପର୍ଦ୍ଦାଫାଶ ପରେ ଭକ୍ତଙ୍କ ତୀବ୍ର ପ୍ରତିକ୍ରିୟା। ୟୁଟ୍ୟୁବ୍ ଇନଫ୍ଲୁଏନ୍ସର କାମ୍ୟା ଜାନି ଓ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଭିଡିଓକୁ ନେଇ ବଢୁଛି ବିବାଦ। ଗୋମାଂସ ଭକ୍ଷଣ ପାଇଁ ସୋସିଆଲ ମିଡିଆରେ ପର୍ବତାଇଥିବା କାମ୍ୟା ଜାନିଙ୍କୁ ପାଣ୍ଡିଆନ ଶ୍ରୀମନ୍ଦିରକୁ ନେଇ ଭିଡିଓ କରିବା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଆସ୍ଥା ଉପରେ ଆଘାତ କରିଛି। ଶ୍ରୀମନ୍ଦିର ପରିସରରେ କାମିଆ ଜାନି
ଆପଣମାନେ ଭିଡ଼ିଓ ଦେଖିଲେ, ଆପଣମାନେ ଏଇଠି ସ୍ପଷ୍ଟ ଜଣା ପଡ଼ିଯାଉଛି ଏ କେଉଁଭଳି ଭାବରେ ଓଡ଼ିଶାରେ ଅଫିସରମାନଙ୍କ ରାଜ ଚାଲିଛି। ଖୁଲ୍ଲମ ଖୁଲା ଆଜ୍ଞା, ଖୁଲ୍ଲମ ଖୁଲା ବିଜେଡ଼ି ସରକାରରେ ଅଫିସରମାନଙ୍କ କିଭଳି ଭାବରେ ରାଜ ଚାଲିଛି, ଗୋଟେ 5T ଅଧ୍ୟକ୍ଷ କେଉଁଭଳି ଭାବରେ ଗୋ ମାଂସ ପ୍ରମୋସନ୍ କରୁଥିବା କାମିଆ ଜାନିକୁ ସପୋର୍ଟ କରି ଶ୍ରୀମନ୍ଦିର ଭିତରକୁ ନେଲେ ଆଉ କ୍ୟାମେରା ଆଲାଉ କଲେ, ସେଠି ନେଇକି ବିବାଦ ଦେଖାଦେଇଛି ଆଜ୍ଞା। ମୋତେ ତ ଲାଗୁଛି ଭିକେ ପାଣ୍ଡିଆନ ବାବୁ ତାମିଲନାଡ଼ୁରୁ ଯେହେତୁ ଆସିଛନ୍ତି, ତାମିଲନାଡ଼ୁ ଯେହେତୁ ତାଙ୍କ ଘର, ତ ଗୋ ମାଂସ ଖାଇଥିବେ ବୋଲିକି ମୋର ବି ଆଶା ହେଉଛି ଆଜ୍ଞା। କାହିଁକି ନା ଯଦି ଗୋ ମାଂସ ନ ଖାଇଥାନ୍ତେ, ତାହେଲେ କାମିଆ ଜାନିକୁ କେବେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ କେବେ ଏଲାଉ ନ କରିଥାନ୍ତେ। ଏଥିପାଇଁ କାହିଁକି ପ୍ରଶାସନ ଚୁପ୍ ଆଜ୍ଞା? ପୋଲିସ ପ୍ରଶାସନ କାହିଁକି ଚୁପ୍? କଲେକ୍ଟର କାହିଁକି ଚୁପ୍? ଓଡ଼ିଶା ସରକାର କାହିଁକି ଚୁପ୍? ଏଥିପାଇଁ ନିନ୍ଦା ଉଠୁଛି ଆଉ ଓଡ଼ିଶାବାସୀ ଗିରଫ ଦାବି କରୁଛନ୍ତି ଏ ଦୁଇ ଜଣଙ୍କୁ, କାମିଆ ଜାନିଙ୍କୁ ଆଉ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ। ଆପଣମାନଙ୍କ କେଉଁଭଳି ଭାବରେ ଓଡ଼ିଶାବାସୀଙ୍କୁ ଠକୁଛନ୍ତି? ଆଉ ଗୋ ମାଂସ ଖାଇଥିବା କିମ୍ବା ପ୍ରମୋଟ୍ କରୁଥିବା ଶ୍ରୀମନ୍ଦିର ଭିତରକୁ ଯିବା ନିଷେଧ, କିନ୍ତୁ ଗଲେ କେମିତି? ଇଏ ଗୋଟେ ବଡ଼ ପ୍ରଶ୍ନ ଆଜ୍ଞା। ଆପଣମାନେ ଏଇ ଓଡ଼ିଶା ସରକାରକୁ ଜବାବ ମାଗନ୍ତୁ। ଯଦି ଓଡ଼ିଶା ସରକାର ଏ ବିବାଦ ଯଦି ନ ଛିଣ୍ଡେ କିମ୍ବା ଭିକେ ପାଣ୍ଡିଆନ ଗିରଫ ନ ହୁଏ, ଆଗାମୀ ଦିନରେ ରାଜରାସ୍ତାରେ ସମସ୍ତଙ୍କୁ ଜବାବ ଦିଆଯିବ। କାହିଁକିନା ଗୋ ମାଂସକୁ ଖାଇଛନ୍ତି, ଗୋ ମାତାକୁ ମାରିକି ପ୍ରମୋଟ୍ କରିଛନ୍ତି, ଏଟା କଦାପି ଓଡ଼ିଶାରେ କରାଇ ଦିଆଯିବ ନାହିଁ, ଘୋର ବିରୋଧ କରାଯିବ। ଇଏ ଆହ୍ୱାନ ଦିଆଯାଉଛି ଓଡ଼ିଶା ସରକାର।